ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧିଙ୍କୁ ଆକ୍ରମଣ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ କେ ହରିବନ୍ଧୁ ରେଡ୍ଡୀଙ୍କୁ ଆକ୍ରମଣ କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚିକିଟି, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ସେ ଦିଗପହଣ୍ଡିର ଗଡ଼ ଗୋବିନ୍ଦପୁର ପଞ୍ଚାୟତରେ ପୂର୍ବରୁ ସରପଞ୍ଚ ଥିଲେ। ଗଡ଼ ଗୋବିନ୍ଦପୁର ଗାଁରେ ମନରେଗା କାମକୁ ନେଇ ଘୋଟାଲା ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଲୋକପାଳ ପକ୍ଷରୁ ଏକ ଟିମ୍ ଆସି ସେ ଗାଁକୁ ତଦନ୍ତ କରି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ହରିବନ୍ଧୁ ରେଡ୍ଡୀ କିଛି ଗ୍ରାମବାସୀ ଏ ବିଷୟ ନେଇ ଆଲୋଚନା କରୁଥିବା ବେଳେ ହଠାତ୍ କିଛି ଯୁବକ ବାଇକ୍ରେ ଆସି ଆକ୍ରମଣ କରିଥିଲେ। ଗ୍ରାମବାସୀ ବାଇକ୍ଗୁଡ଼ିକୁ ରଖିଥିବା ବେଳେ ଆକ୍ରମଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବୀରତମ ସାହୁ। ବୀରତମ, ପୁଲିସ ଯେଉଁମାନେ ଆକ୍ରମଣ କରିଥିଲେ ସେ ବାବଦରେ ଆକ୍ରମଣକାରୀଙ୍କ ସମ୍ପର୍କରେ କୌଣସି ବି ସୂଚନା ପାଇଲାଣି କି, ଟେର ପାଇଲାଣି କି ପୁଲିସ? ଏବଂ ଏ ରାଜନୈତିକ ଉଦ୍ଦେଶ୍ୟ ଭାବେ ଆକ୍ରମଣ ନା ଆଉ କାରଣ କିଛି ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଗତ ବିଳମ୍ବିତ ରାତ୍ରିରେ ଯେଭଳି ଜଘନ୍ୟ ଆକ୍ରମଣ ହୋଇଥିଲା, ସେଥିରେ ପ୍ରକୃତ ଦେଖିବାକୁ ଗଲେ ଯାହା ଗଡ଼ଗୋବିନ୍ଦପୁର ପଞ୍ଚାୟତ ଅଛି ଦିଗପହଣ୍ଡି ବ୍ଲକର, ସେଠାରେ କିଛି ମନରେଗା କାମକୁ ନେଇ କିଛି ଘୋଟାଲା ହେଇଥିଲା ଏବଂ ସେଥିରେ ସେ ଘୋଟାଲାର ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ କିଛି ଗ୍ରାମବାସୀଙ୍କ ସହିତ ବସିଥିଲେ ହରିବନ୍ଧୁ ରେଡ୍ଡୀ, ଯିଏକି ପୂର୍ବରୁ ସରପଞ୍ଚ ରହିଆସିଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି ଭାବେ ଦିଗପହଣ୍ଡି ଅଞ୍ଚଳରେ ସେ ଆପଏଣ୍ଟମେଣ୍ଟ ଥିଲେ। କିନ୍ତୁ ଗତକାଲି ରାତିରେ ଯେତେବେଳେ ସନ୍ଧ୍ୟା 6ଟା 7ଟା ସମୟରେ ଯେତେବେଳେ ଗାଁର ବହୁତ ଜଣ ବୁଦ୍ଧି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସେ ଆଲୋଚନା କରୁଥିଲେ ଯେ ଗାଁର କିଛି ଉନ୍ନତିକରଣ ସକାଶେ, ତ ହଠାତ୍ ଅତର୍କିତ ଭାବେ ଦୁଇଟି ବାଇକରେ ଚାରି ଜଣ ଯୁବକ ଆସି କିଛି ଲୋକଙ୍କୁ ଆକ୍ରମଣ କରିଥିଲେ, ବହୁତ ପାଟିତୁଣ୍ଡ କରିଥିଲେ। ଏବଂ ଯେତେବେଳେ ହରିବନ୍ଧୁ ନିଜେ ଯାଇକି ସେମାନଙ୍କୁ ବୁଝିବା ପାଇଁ ସ୍ଥଳରେ ପହଞ୍ଚିଛନ୍ତି, ତ ସେମାନଙ୍କୁ ସେ ଗୋଟେ ଲୁହା ରଡ ତାର ହରିବନ୍ଧୁଙ୍କ କାନ ପାଖରେ ଭୀଷଣ ଆଘାତ ଦେଇଥିଲେ, ମାରି ପକେଇଥିଲେ ଏବଂ ସେଥିରେ ରକ୍ତାକ୍ତ ହୋଇ ହରିବନ୍ଧୁ ପ୍ରଥମେ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ସେଠାରେ ଗୁରୁତର ହେବାରୁ ବ୍ରହ୍ମପୁର ଏମକେସିଜି କୁ ସ୍ଥାନାନ୍ତର କରିଥିଲେ। ତ ଏମକେସିଜିର ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ହଉଥିବାର ଯାହା ସୂଚନା ଆସୁଛି। ଏବଂ ତଥାପି ପୋଲିସକୁ ପଚାରିବାରୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ସୂଚନା ଥାଉ କି ଗତ କିଛି ଦିନ ତଳେ ଉକ୍ତ ଗାଁରେ ହିଁ ଏକ ଯୁବକକୁ 23 ବର୍ଷ ଏକ ଯୁବକକୁ ଡାକି ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେଇ ଆକ୍ରମଣରେ ଯୋଉ ଏଫଆଇଆର ନାଁ ଥିଲା, ସେ ଏଫଆଇଆର ର ମୁଖ୍ୟ ସେ ଯୋଉ ସେଇ ଚାରି ଜଣ ଯୁବକ ବର୍ତ୍ତମାନ ଖୁଲମ ଖୋଲା ବୁଲୁଥିଲେ ଏବଂ ଯାହା ଅଭିଯୋଗ ପ୍ରକାରେ ହରିବନ୍ଧୁଙ୍କୁ ଉକ୍ତ ଚାରି ଜଣ ହିଁ ଆକ୍ରମଣ କରିଛନ୍ତି। ତ ନିହାତି କିଛି ନା କିଛି ପୋଲିସର ଢିଲାପଣ ଏଠାରେ ବାରି ହେଇ ପଡୁଛି।
ଧନ୍ୟବାଦ ବୀରୋତ୍ତମ। ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ ଦିଗପହଣ୍ଡିରୁ ପ୍ରତିନିଧି। ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧିଙ୍କୁ ଆକ୍ରମଣ, ମନରେଗା ଯୋଜନାରେ ଘୋଟାଲା ନେଇ ଅଭିଯୋଗ ଆସିଥିଲା ଏବଂ ଏହି ଘଟଣାକୁ ନେଇ ଆକ୍ରମଣ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ପୁଲିସ ଏହି ଘଟଣାରେ ଛାନଭିନ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ବ୍ୟକ୍ତି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।